ଗୋଟିଏ ଜଙ୍ଗଲରେ ବାଘଟିଏ ଥିଲା। ସେ ପଶୁ ଭିତରେ ବାଘ ହେଲେ ବି ତାର ଅନ୍ୟ ବାଘମାନଙ୍କ ଭଳି ସାହସ ନଥିଲା। ମୋଟାମୋଟି କହିବାକୁ ଗଲେ ସେ ବହୁତ ବୋକା ଥିଲା। ଶିକାର ତ ଦୂରର କଥା, ଏମିତିକି ବାଘ ଭଳି ସେ ଗର୍ଜନ ବି କରିପାରୁନଥିଲା। ଦିନକର କଥା।
ହଇଓ ବାଘ ମାମୁଁ, ଏଠି କଣ କରୁଛ?
କଣ ଆଉ କରିବି, ଏକା ଏକା ଏଇ ଜଙ୍ଗଲରେ ବସି ବିରକ୍ତ ହେଇଗଲିଣି।
କାଇଁ, ତମକୁ ଆଉ ଆମ ଜଙ୍ଗଲ ଭଲ ଲାଗୁନି କି?
ନା ନା ନା, ସେମିତି କିଛି ନାହିଁ। ଏତେ ବଡ ଜଙ୍ଗଲରେ ମୋ ସାଙ୍ଗରେ କେହି ବି ମିଶୁନାହାନ୍ତି। ମତେ ଯିଏ ଦେଖୁଛି ସେ ଡରିକି ପଳେଇ ଯାଉଛି। ତମେ ମୋ ସହ ମିଶିବ ଭାଇ?
ମୁଁ? ଇଏ ବାଘ ଉପରେ ଭରସା ନାହିଁ। ଏମିତି ସାଙ୍ଗ ହବାର ବାହାନା କରି ଯଦି ଇଏ ମତେ ମାରି ଖାଇଦବ ତାହେଲେ?
କଣ ହେଲା ଭାଇ, କଣ ଭାବୁଛ?
ନା, ମାନେ ଇଏ କହୁଥିଲି କି।
ହଁ, କୁହ।
ପ୍ରକୃତରେ ବାଘ ଭାଇ, ଜାତିରେ ମୁଁ ମାଙ୍କଡ। ମୋର ହୃଦୟଟା ବହୁତ ଛୋଟ। ମଙ୍ଗୁ ପିଙ୍ଗୁ ବୋଲି ମୋର ଦୁଇ ଜଣ ସାଙ୍ଗ ଆଗରୁ ସେଠି ଘର କରି ସାରିଛନ୍ତି। ତମେ ଯଦି ମୋ ସାଙ୍ଗ ହବ, ତାହେଲେ ତମେ ମୋ ହୃଦୟରେ ଜାଗା ହବନି।
ଏମିତି କଥା?
ହଁ, ମୁଁ ଆସୁଛି ଏବେ।
ମାଙ୍କଡ ସେଠୁ ପଳେଇଲା। ବାଘ ମନ ଦୁଃଖରେ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ସେ ଗୋଟିଏ ବେଙ୍ଗକୁ ଦେଖିଲା। ବେଙ୍ଗ ଭାଇ, କୁଆଡେ ଯାଉଛ?
କୁଆଡେ ଆଉ ଯିବି ମାମୁଁ, ଏଇ ମୋ ଛୁଆ ମାନଙ୍କ ପାଇଁ କିଛି ଖାଦ୍ୟ ଆଣିବାକୁ ଯାଉଛି।
ବେଙ୍ଗ ଭାଇ, କହୁଥିଲି କି ତମେ ମୋ ସହ ସାଙ୍ଗ ହବ? ଏଇ ଜଙ୍ଗଲରେ ମତେ ସମସ୍ତେ ଡରୁଛନ୍ତି, କେହି ମୋ ସାଙ୍ଗରେ ସାଙ୍ଗ ହଉନାହାନ୍ତି।
ମହାବଳ ବାଘ ହେଇ ମୋ ଭଳିଆ ଗୋଟିଏ ସାମାନ୍ୟ ବେଙ୍ଗ ସହ ସାଙ୍ଗ ହବାକୁ କହୁଛି? ନା, ନିଶ୍ଚୟ ଏଇ ବାଘର କିଛି ଗୋଟାଏ ଖରାପ ଉଦ୍ଦେଶ୍ୟ ଅଛି।
କଣ ହେଲା ବେଙ୍ଗ ଭାଇ, କଣ ଭାବୁଛ?
ନା, ମାନେ କହୁଥିଲି କି ତମେ ଯଦି ସତରେ ମୋ ସାଙ୍ଗ ହବାକୁ ଚାହୁଁଛ, ତାହେଲେ ତମକୁ ମୋ ସହ ଆରପଟ ଜଙ୍ଗଲ ଯାଏଁ ଡେଇଁ ଡେଇଁ ଯିବାକୁ ପଡିବ।
ଏଇ ଗୋଟେ କଥା, ଚାଲ। ବାଘ ବେଙ୍ଗ ସହ ଡେଇଁ ଡେଇଁ ଆରପଟ ଜଙ୍ଗଲକୁ ଯିବାକୁ ବାହାରିଲା। କିଛି ବାଟ ଯିବା ପରେ ବାଘକୁ ବହୁତ କଷ୍ଟ ହେଲା। ସେ କହିଲା, ବେଙ୍ଗ ଭାଇ, ମୁଁ ଆଉ ଡେଇଁକି ଯାଇପାରୁନି, ମୋ ଗୋଡ ଗୁଡା ଭାରି କାଟୁଛି।
ଏବେ ବୁଝିପାରିଲ ତ? ଛି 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 ଛି, ଖାଦ୍ୟ ଟିକେ ପାଇଁ କି ଅବସ୍ଥା ହଉଛ ତମେ। ତମକୁ ଟିକେ ଲାଜ ଲାଗୁନି? ଜଙ୍ଗଲରେ ଏତେ ପଶୁ ଅଛନ୍ତି, ଯାଉନ ତାଙ୍କୁ ମାରିକି ଖାଇବ। ମୋ ଭଳିଆ ଗୋଟାଏ ବେଙ୍ଗକୁ ଖାଇଲେ ତମର କଣ ଲାଭ ହବ? ଯାଅ ଯାଅ, ମୁଁ ଆଉ ସମୟ ନଷ୍ଟ କରିପାରିବିନି।
ନା ବେଙ୍ଗ ଭାଇ, ମୁଁ ଶିକାର କରେନି। ମୁଁ ବାଘ ହେଲେ ବି ମୁଁ ମାଂସାଶୀ ନୁହଁ।
ଲଙ୍କାରେ ହରିନାମ ଶୋଭା ପାଏନି, ବୁଝିଲ? ଯାଅ ଯାଅ।
ବାଘକୁ ବେଙ୍ଗର କଥା ବହୁତ ଖରାପ ଲାଗିଲା। ସେ ସେଠୁ ଚାଲିଗଲା। ସେ ମନ ଦୁଃଖରେ ଜଙ୍ଗଲରେ ଆଉ କିଛି ବାଟ ଗଲା। ବାଟରେ ସେ ଗୋଟେ ମୂଷାକୁ ଦେଖିଲା।
ଆରେ, ଇଏ ବାଘ ମାମୁଁ ଯାଉଛନ୍ତି ନା କଣ? କିଏ ମାମୁଁ, ଏମିତି ମୁହଁ ଓହଳେଇ କୁଆଡେ ଯାଉଛ?
କୁଆଡେ ଆଉ ଯିବି, ଯାଉଛି ଆଜି ଆତ୍ମହତ୍ୟା କରିବି।
କାଇଁ, ତମର ଏମିତି କଣ ହେଲା ଯେ ତମେ ଆତ୍ମହତ୍ୟା କରିବାକୁ ବାହାରିଲଣି?
କଣଟା ଆଉ ହବ, ଏଇ ଜଙ୍ଗଲରେ ମୋ ସହ କେହି ବି ମିଶୁନାହାନ୍ତି। ଏକୁଟିଆରେ ଦିନ କାଟି କାଟି ମୁଁ ବିରକ୍ତ ହେଇଗଲିଣି।
ତାହେଲେ ତମେ କାହା ସହ ଦେଖି ସାଙ୍ଗ ହଉନ?
କାହା ସହ ସାଙ୍ଗ ହେବି? ମାଙ୍କଡକୁ ଯାଇ କହିଲି, ସେ ତ ମୁହଁରେ ମନା କରିଦେଲା। ବେଙ୍ଗକୁ କହିଲି, ସେ ମୋ କଥାରେ ବିଶ୍ୱାସ କଲାନି। ଏବେ ଆଉ କଣଟା ବାକି ରହିଗଲା? ଏମିତି ଜୀବନ ବଞ୍ଚିଲେ କେତେ, ନ ବଞ୍ଚିଲେ କେତେ।
ରୁହ ମାମୁଁ, ତମେ ଜମା ବ୍ୟସ୍ତ ହୁଅନି। ଆସ, ମୋ ସହ ଆସ।
କୁଆଡେ ଯିବି?
ଗୋଟାଏ ନୁହଁ, ତମକୁ ମୁଁ ମେଞ୍ଚାଏ ବନ୍ଧୁ ଦେବି।
ହଁ, ହେଲେ କେମିତି?
ଚାଲ, ମୁଁ ତମକୁ ଆମ ସର୍ଦ୍ଦାରଙ୍କ ପାଖକୁ ନେଇଯିବି। ସେ ତମ ଦୁଃଖ ଶୁଣିଲେ ନିଶ୍ଚୟ ତମ ପାଇଁ କିଛି ବ୍ୟବସ୍ଥା କରିବେ।
ମୂଷା ବାଘକୁ ତା ସହ ନେଇଗଲା। ଗାତ ପାଖରେ ପହଞ୍ଚି ସେ କହିଲା,
ମାମୁଁ, ତମେ ଏଇଠି ଛିଡା
ହେଇଥାଅ, ମୁଁ ଯାଇ ସର୍ଦ୍ଦାରଙ୍କ ସହ କଥା ହେଇକି ଆସୁଛି।
ହଉ। ମୂଷା ତା ସର୍ଦ୍ଦାର ପାଖକୁ ଗଲା।
ସର୍ଦ୍ଦାର, ଜୁହାରି ସର୍ଦ୍ଦାର।
କହ, କଣ ହେଲା? ଏମିତି ଅସମୟରେ କାହିଁକି ଆସିଛୁ?
ସର୍ଦ୍ଦାର, ପ୍ରକୃତରେ ସେ ବାଘ।
ବାଘ କାଇଁ? କୋଉଠି? ଇଲୋ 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 ବୋପାଲୋ, ଇଲୋ ମାଲୋ, ଇଲୋ ମାଲୋ, ମାରିଦବ, ମାରିଦବ, ବାଘ ଆସିଲା, ବାଘ ଆସିଲା!
ଆରେ ଧେତ୍, କାଇଁ ଅଯଥାରେ ଏମିତି ହଉଛନ୍ତି ସର୍ଦ୍ଦାର? ବାଘ ଆମ ଗାତ ଭିତରକୁ କେମିତି ଆସିବ? ସେ ଆମ ଗାତ ବାହାରେ ଛିଡା ହେଇଛି।
କଣ ହେଲା? ଆମ ଗାତ ବାହାରେ ବାଘ? ଏବେ ଆମେ କଣ କରିବା? ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚାଅ! ସବୁ ସାରିଦବ, ସବୁ ସାରିଦବ, ସେ ସମସ୍ତଙ୍କୁ ମାରି ଖାଇଯିବ।
ସର୍ଦ୍ଦାର, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ବାଘକୁ ଆଣିକି ଆସିଛି।
କଣ? ତୁ ବାଘକୁ ଆଣିକି ଆସିଛୁ?
ହଁ।
ଆରେ ଆରେ, ତୁ କଣ ପାଗଳ ହେଇଯାଇଛୁ? ବାଘକୁ ସାଙ୍ଗରେ ଆଣିକି ଆସିଛୁ ତୁ? ତୁ କଣ ଆମ ବଂଶ ଜାତିଟାକୁ ବୁଡେଇ ଦବୁ ତୁ?
ଆରେ ସର୍ଦ୍ଦାର, ସେମିତି କିଛି ହବନି। ସେ ବାଘ ସତ, ହେଲେ ସେ ମାଂସାଶୀ ନୁହଁ।
ମାନେ? ଓହୋ, ମାନେ ତୋର କହିବା କଥା ସେ ସାପ ମାରେ କିନ୍ତୁ ବାଡି ଭାଙ୍ଗେନି। ମାରିଦବୁ, ମାରିଦବୁ ତୁ ଆମ ସମସ୍ତଙ୍କୁ।
ବାସ୍, ଚୁପ୍ କରନ୍ତୁ ଆପଣ। ସେ ବାଘ ଆମର କୌଣସି କ୍ଷତି କରିବାକୁ ନୁହଁ, ବରଂ ସେ ଆମ ସହ ବନ୍ଧୁ ହବାକୁ ଆସିଛି।
ବନ୍ଧୁ ମାନେ? ଶୁଣୁ, ଆମେ ପଶୁ ଭିତରେ ମୂଷା ଆଉ ସିଏ ହଉଛି ବାଘ। ତା ସହ ଆମେ କେବେ ବି ସାଙ୍ଗ ହେଇପାରିବାନି, ବୁଝିପାରିଲୁ? ସେ ନିଶ୍ଚୟ ଆମକୁ ମାରିକି ଖାଇବ ବୋଲି କିଛି ଗୋଟେ ଉପାୟ କରିଛି, ନିଶ୍ଚୟ ସେ ଉପାୟ କରିଛି।
ସର୍ଦ୍ଦାର, ଆପଣ ଚାଲନ୍ତୁ, ଯାଇ ତା ସହ ଥରେ କଥା ହୁଅନ୍ତୁ। ଆପଣ ଜାଣିପାରିବେ ଯେ ସେ ଆମ ସହ କୋଉ ଉଦ୍ଦେଶ୍ୟରେ ମିଶିବାକୁ ଆସିଛି।
ସର୍ଦ୍ଦାର କିନ୍ତୁ ମୂଷା କଥାରେ ବିଶ୍ୱାସ କଲାନି। ସେ ଯାଇ ବାଘ ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ଇଏ ଶୁଣ ବାଘ ମାମୁଁ, ଆମର ତମ ସହ ବନ୍ଧୁ ହବାରେ କୌଣସି ଆପତ୍ତି ନାହିଁ, ହେଲେ ତମକୁ ଗୋଟେ ପରୀକ୍ଷା ଦବାକୁ ପଡିବ।
ପରୀକ୍ଷା? କି ପରୀକ୍ଷା?
ଆମ ସହ ବନ୍ଧୁ ହବାକୁ ହେଲେ ତମକୁ ଏଇ ନଡିଆ ଗଛ ଉପରେ ଚଢିବାକୁ ପଡିବ ଆଉ ତା ଉପରୁ ତଳକୁ ଡେଇଁବାକୁ ପଡିବ।
ଏଇ ଗୋଟେ କଥା। ବାଘ ଯେହେତୁ କୌଣସି କୌଶଳ ଜାଣିନଥିଲା, ସେ ସର୍ଦ୍ଦାର କଥାରେ ପଡ଼ି ନଡ଼ିଆ ଗଛ ଉପରକୁ ଚଢିଗଲା ଆଉ ତଳକୁ ଭଲରେ ଡେଇଁ ନପାରି ତଳେ ପଡ଼ି ଜୀବନ ହାରିଲା। ବାଘଟି ସତରେ ବୋକା ବୋଲି ଜାଣିପାରି ସର୍ଦ୍ଦାର ବହୁତ ଲଜ୍ଜିତ ହେଲା। ଏଥିରୁ ଆମେ କଣ ଶିଖିଲେ? ଅବିଶ୍ୱାସରେ ବା ସ୍ୱାର୍ଥରେ କୌଣସି ପ୍ରାଣୀଙ୍କୁ ଏମିତି ପରିସ୍ଥିତିରେ ପକେଇବା ଉଚିତ ନୁହଁ, ଯାହା ତାଙ୍କ ପାଇଁ ବା ଆମ ପାଇଁ କ୍ଷତିକାରକ ହେଇଥାଏ।